ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ। ଆପଣଙ୍କ ପାଇଁ ଆଜି କିଛି ନୂଆ ଭିଡ଼ିଓ ନେଇ ଆସିଛୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକିନା ଆସନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ହ୍ୟାଲୋ। ଶୁଣୁନ।
କଣଟା?
ଆରେ, ମୁଁ କ'ଣ କହୁଛି କହିବ? ଏ ଯେଉଁ ଆମେ ବସିଥିଲୁ ଦୁଇ ଜଣ ସାରା, ହେଲା। ଦୀପାକୁ ନୁହଁ, ଏମିତି ଥଟ୍ଟା ମଜା ଲାଗୁ ଲାଗୁ ନୁହଁ, ଦୀପାକୁ ଜୋରସେ ମାନେ ବାଜିଗଲା, ହେଲା। ବାଜିଗଲା ଯେ ଦୀପା ଝାଡ଼ି ନାଡ଼ି ହେଇକିନା ଇଆଡ଼ୁ ସିଆଡ଼ୁ କଥା କହିଲା, ହେଲା। ଆଉ ସେ କହିଲା, ତୁ ତୋର ସବୁବେଳେ ଗୋଟେ ଅଭ୍ୟାସ, ତୁ ଗୋଟେ ସବୁବେଳେ ହାତ ଉଠେଇ ଦେଉଛୁ, ଇଏ କରୁଛୁ, ସିଏ କରୁଛୁ, ଇଆଡ଼ୁ ସିଆଡ଼ୁ କହିଲା, ହେଲା। ବାଜୁ ବାଜୁ ତ ବାଜିଗଲା, ମୁଁ କ'ଣ ଜାଣି ଜାଣି ବାଡ଼େଇଛି ତାକୁ? ମାନେ ସେ ଟିଙ୍ଗ ଟିଙ୍ଗ ହେଇକିନା ସେଟା ତାପରେ ରାଗିକିନା ଉଠିକିନା ପଳେଇଲା। ମୁଁ ତାକୁ ଡାକିଲେ ବି ସେ ଶୁଣୁନି କି କିଛି ନାହିଁ। ଆଉ ଦେଖୁନୁ, ବାଜିଗଲା ତ ବାଜିଗଲା, ମୁଁ କ'ଣ ଜାଣି ଜାଣି ବାଡ଼େଇଛି କି କ'ଣ? ଡାକିଲେ ଶୁଣୁନି କିଛି ନାହିଁ, ଜୋରସେ ବାଜିଗଲା ନା ବୋଧେ କ'ଣ।
ମାନେ କଣ ଜୋରସେ ବାଜିଗଲା?
ଆରେ, ତାକୁ ବାଡ଼େ ମାନେ କ'ଣ କହିବ, ଥଟ୍ଟା ମଜା ଲାଗୁଥିଲୁ, ଥଟ୍ଟା ମଜା ଲାଗୁଥିଲେ ମାନେ ଜୋରରେ। ଆରେ, କ'ଣ କହିଲ, ଥଟ୍ଟା ମଜା ଯେଉଁ ଲାଗୁଥିଲା, ମାନେ ତାକୁ ଯେଉଁ ଜୋରରେ ମୋ ହାତରେ ବାଡ଼େଇଦେଲି ନୁହଁ, ସେ ବାଜି ଯାଇଛି ଜୋରରେ ବୋଧେ ନା କ'ଣ ହାତରେ, ତାକୁ ବୋଧେ କାଟିଛି ନା କ'ଣ। ସେ ମାନେ ଇଆଡ଼ୁ ସିଆଡ଼ୁ ରାଗିନା ଚିଡ଼ଚିଡ଼ି ହେଇକିନା କହିଲା। ମୁଁ କହିଲି ବାଜିଗଲା ତ, ମୁଁ କ'ଣ ଜାଣି ଜାଣି ବାଡ଼େଇଛି? ଆଉ ତୋର ଅଭ୍ୟାସ ଏମିତି, ତୁ ସବୁବେଳେ ଗୋଟେ ବାଡ଼େଇବା ତୋର ଅଭ୍ୟାସ ହେଲାଣି, ସମସ୍ତଙ୍କୁ ହାତ ଉଠେଇଦେବା, ଗୋଟେ ଝାଡ଼ି ନାଡ଼ି ହେଇନା କହିବା। ଆରେ, ମୁଁ ତୋତେ କ'ଣ କେତେବେଳେ କହିଛି କ'ଣ? ଓଲଟି ମୋ ରାଗଟା ମୋ ପଛେ ନିଜ ଉପରେ ରଖି ତୋ ଉପରେ କେବେ ଝାଡ଼ିଛି ନା କେଉଁଦିନ ତମ ରାଗ କେତେବେଳେ ତା ଉପରେ ଯାଇନା ଝାଡ଼ିଛି ନା ଛୁଆମାନଙ୍କ ରାଗ ଯାଇନା ଝାଡ଼ିଛି? ସେମିତି ଝାଡ଼ି ନାଡ଼ି ହେଇନା କହିଲା, ଡାକିଲେ ଶୁଣୁନି କି କିଛି ନାହିଁ। ତମେ ନିଜେ କହିବ, ମୁଁ ତାକୁ କେବେ କିଛି କହିଛି?
କଣଟା ହେଲା ମତେ କୁହ।
ଆରେ ନାଇଁ, ତାକୁ ମା ମୁଁ ଏମିତି ବାଡ଼ଉଥିଲି ବାଡ଼ଉଥିଲି, ବାଜିଗଲା ତା।
ନା, ସେଇଟା ତ କହିସାରିଲୁଣି ତିନି ଚାରି ଥର, ପାଞ୍ଚ ଥର କହିସାରିଲୁଣି।
ଆଉ କ'ଣ ସେ ରାଗିଗଲା, ଜମା କଥା କଥା ଶୁଣୁନି କି ଡାକିଲେ ଶୁଣୁନି, କିଛି ନାହିଁ।
ବର୍ତ୍ତମାନ କଣ ହେଲା? ମାନେ କେତେ ସମୟ ପାଇଁ, କେତେ ଦିନ ପାଇଁ ଏମିତି ରାଗ ରୁଷା?
ମୁଁ କେମିତି ଜାଣିଲି ସେ କେତେ ଦିନ ପାଇଁ ରଖିଛି?
ଦେଖିବା ଆଉ।
ନାଇଁ, ତମେ ତାକୁ କୁହ, ତମେ କ'ଣ ଜାଣିନ ମୁଁ କେତେବେଳେ ତାକୁ କ'ଣ ରାଗିକିନା ରହିପାରେ? ତମେ ଜାଣିନ ଯେ ମୁଁ ତାକୁ ରାଗିକିନା କେତେ ସମୟ ରହିପାରିବିନି? ମାନେ ତମେ ଆସିଲା ଦିନ ଦେଖିନ କି ତାର ମୋର କେମିତି ମାନେ ଇଏ।
ବର୍ତ୍ତମାନ କଣ କରିବା?
ତମେ ତାକୁ କହୁନ।
ମୁଁ କଣ ତାକୁ କହିବି?
ଆଉ
ତମେ ଜଣ ହେଇଛ, ତମେ ଜଣ ବୁଝାବୁଝି ହବ। ଆମେ କାଇଁ ଥାର୍ଡ ପର୍ସନ କାଇଁ ମୁଣ୍ଡ ପୁରେଇବୁ?
ନାଇଁ ନାଇଁ, ତମେ ବି କହିବ ନା।
ନାଇଁ ନାଇଁ, ଆମର ଚାନ୍ସ ନାହିଁ।
ନାଇଁ, ତମେ କୁହ ନା।
କିଛି ମୋର କୁହା କୁହି ନାହିଁ। ତମେ ଦି ଜଣ ପିଟା ପିଟି ହେଇଛ, ତମେ ଦି ଜଣ ବୁଝାବୁଝି ହବ।
ମାନେ ଏଇନା ଯଦି ଆମେ ମାରପିଟ ହେଇକିନା ମରିଗଲୁ ତାପରେ?
ଏ ହଉନ ପିଟା ପିଟି।
ତମକୁ ଗୋଟେ କହିଲେ ଗୋଟେ ମାନେ କଥାଟେ କହୁଛି, ତମେ କିଛି ଶୁଣୁନ।
ନାଇଁ, ମୁଁ ଏରା ଶୁଣିନି କିଛି। ତମେ ତମର ହେଇଛ, ତମେ ତମର ତମ ଭିତରେ ବୁଝାବୁଝି ହବ ନା, ମୁଁ କେତେ ମଝିରେ ସାଣ୍ଡ ପୁରେଇବି?
କାହିଁକି? ତମେ ବାପୁନକୁ ଫୋନ କର, ମୁଁ ବାପୁନକୁ କହିବି। ଫୋନ କର।
ତୁ ତ କହୁନୁ ଫୋନ କରିକି।
ନାଇଁ। ତମେ ଫୋନ କର, ମୁଁ ଲାଇନରେ ଅଛି, ତମେ ଫୋନ କର, ମୁଁ କଥା ହେବି।
ନାଇଁ ନାଇଁ, ମୋର ଏତେ ମୁଁ ଲାଇନ ରଖିକି କଥା ହେଇପାରିବି।
ନାଇଁ, ତମେ ଲାଇନରେ ମୁଁ ରଖ।
ନା, ରଖ ଫୋନ, ମୁଁ ତାକୁ କହିବି ଯେତେବେଳେ କଲ୍ କରେ କଥା ହବ। ମୁଁ ଏ ଲାଇନ ଫାଇନ ରହି ମୁଁ ଏରା କଥା ହେଇପାରିବିନି।
ହଁ ହଉ, ମୁଁ କରୁଛି ତାକୁ।
ಆಗಿದೆ. ದಯವಿಟ್ಟು ನಂತರ ಪ್ರಯತ್ನಿಸಿ. आपके द्वारा डायल किया गया नंबर अभी व्यस्त है।
ହ୍ୟାଲୋ।
ହ୍ୟାଲୋ।
ହଁ।
କଣ ହେଇଛି?
ଶୁଣୁନୁ।
ହଁ।
ଆରେ, ଯେଉଁ ଦୀପାର ମୋର ଏମିତି ତ ସବୁବେଳେ ଥଟ୍ଟା ମଜା ଲାଗୁ, ହାଁ। ଏଇ ଟିକେ ମାନେ କ'ଣ କହିବୁ ତାକୁ, ମାନେ ମୁଁ ଏମିତି ଥଟ୍ଟା ମଜା ଲାଗୁ ଲାଗୁ ମାନେ ତାକୁ ଜୋରରେ ଟିକେ ବାଡ଼େଇ ହେଇଗଲା ବୋଧେ, ବାଜି ଯାଇଛି ବୋଧେ ତା ଦେହରେ। ମାନେ ଏଇ ଯେଉଁ ବାଡ଼ା ବାଡ଼ି ହୁଅନ୍ତି ଯେମିତି, ଥଟ୍ଟା ମଜା ଲାଗୁଥିଲା, ବାଜିଗଲା ବୋଧେ ନା କ'ଣ, ସେ ମୋ ଉପରେ ଚିଡ଼ଚିଡ଼ି ହେଇକିନା ମାନେ ଇଆଡ଼ୁ ସିଆଡ଼ୁ କହିଲା, ହେଲା। ଆଉ କହିଲା ତୋର ଅଭ୍ୟାସ ସେମିତି, ତୁ ସବୁବେଳେ ଗୋଟେ ଇଏ, ତୁ ଯାହାକୁ ପାରେ ତାହାକୁ ଝାଡ଼ି ନାଡ଼ି ହେଇନା କହିଦେବୁ, ଇଏ ସିଏ ଏମିତି କହିଲା।
ରୁହ, ମୁଁ ତାକୁ ଫୋନ କରି ପଚାରୁଛି।
ନାଇଁ ନାଇଁ, ତୁ ତାକୁ ଫୋନ୍ କରନି, ରହ, ମୁଁ ଫୋନ୍ ଦେଉଛି, ମୋ ଆଗରେ ତୁ ତାକୁ କହ।
ନା ନା,
ନାଇଁ, ରହ, ତୋତେ ମରାଣ, ମୋ ଆଗରେ କହ, ରହ।
ନା, ମୁଁ ତ ଫୋନ କରି କଥା
ରହୁନୁ, ମୁଁ ତୋତେ ଫୋନ୍ ଦେଉଛି, ତୁ କଥା ହବୁ, ରହ, ଝିଅ ମୋବାଇଲଟା ଧରିଛି, ରହ। ଆଉ
କାଲୁ କଣ ପାଇଁ ନିଜେ ତ ଏମିତି ହଉଛି କାଲୁ, ତୁ ଖାଲି ଜ୍ଞାନ ଦେଇଦିଅ।
ହେଲା, ଶୁଣୁନୁ, ମୁଁ କହିଲି ଯାଉଛି ମାଆକୁ ଫୋନ୍ କରିନା କହିବି। କହିଲା, ତୁ କ'ଣ ଡରେଇ ହେଉଛୁ ମୋତେ, ମାଆକୁ ଫୋନ୍ କରିବୁ, ବାପାକୁ ଫୋନ୍ କରିବୁ, ଏମିତି ସବୁ କହିଲା, ହେଲା। ମୁଁ କହିଲି ରହ, ମୁଁ ବାପୁନକୁ ଭାଇଙ୍କୁ କହିବି। ଭାଇଙ୍କୁ କହିଲି, ମୁଁ କହିଲି ତମେ ଜାଣିଛ ମୁଁ କେବେ ତାକୁ ମାନେ ପାଟି କରିଛି, ଇଏ କରିଛି? କହୁଛି ନାଇଁ, ତୁ ତୋର କହୁଥା କି ଯାହା କରୁଛୁ କରୁଥା, ମୋ ସାଙ୍ଗରେ ତୁ କଥାବାର୍ତ୍ତା ହଉନି, କିଛି ନାହିଁ। ମାନେ କଥା ବି ଟିକେ ଡାକିଲେ ବି ଶୁଣୁନି କି କିଛି ନାହିଁ।
ନାକ କାନ୍ଧରେ ବେଶୀ ରୋଲ ଦେଖାଉଛି। ତାକୁ ଫୋନ ଦେଲୁ।
କ'ଣ?
କଣ କଣ?
ମତେ କିଛି କହନା, ହେଲା।
ତତେ କି କଣ ମାନେ ତୁ?
ଆଉ କ'ଣ?
କଣ ଚାଲିଛି କଣ ତୋର?
କିଛି ନାହିଁ। ଶୁଣୁନୁ, ସିଏ 2 ବର୍ଷର ବୋହୂ ହେଇଗଲାଣି ତ, ହେଇଥିପାଇଁ ମାନେ ତାକୁ କେହି କିଛି କହିବେନି। ମାନେ ତାକୁ ଯେତେବେଳେ ଗୋଟେ କଥା କହିଲେ ଗୋଟେ କିଛି ଖାତିର ପଡ଼ୁନି କି କିଛି ନାହିଁ। ଆରେ ଯଦି ବାଡ଼ି ଦେଇଛି, ବାଡ଼ି ଦେଇଛି, ବାଜିଗଲା, ମୁଁ ତ ତତେ ଭୁଲ ମାଗିଲି, କହିଲି ନାଇଁ ଯେ ମୋର ଭୁଲ ହେଇଯାଇଛି, କ'ଣ ହେଇଛି। ଦେଖୁଛୁ, ରାଗୁଛି, ଆଉ କ'ଣ କହିବି ମୁଁ? ହଉ ହଉ, ତମେ ରଖ, ଥାଉ ଥାଉ, ମୁଁ ଯାଉଛି।
ଫୋନ ଧରି ତୁ ନିଜେ ବସିକି ତୁ ନିଜେ ବସିକି।
ତୁ କଥା ହେ, ମତେ କିଛି କହନା, ମୁଁ ଯାଉଛି।
ତୁ କଥା ମାନେ।
କ'ଣ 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 କହୁଛୁ? କ'ଣ କହୁଛୁ? କ'ଣ ମୋର କାମ ଅଛି।
କାମ ଅଛି।
ଶୁଣ, ତାକୁ କହ ମାନେ ମୋ ସାଙ୍ଗରେ କଥା ହବ, ହେଲା।
ମୋ ପାଖକୁ ଆଜି ତମେ ଦି ଜଣ ଯାକ କେହି ଫୋନ କରିବା ଦରକାର ମୁଁ ତମ
ତୁ ପୁଣି ଏମିତି ହେଲୁ ମାନେ କରୁଛି ସେ ତ ହଉନି, କର ଥା ହେଲା। ଏ ଶୁଣୁ ଶୁଣୁ, ତୁ ତତେ ତ କହିଦେଲି ଏପ୍ରିଲ ଫୁଲ ହେଲା, ତୁ କିଛି କହନି, ମୁଁ ଭାଇଙ୍କ ପାଖକୁ ଫୋନ ଲଗାଉଛି ହେଲା।
ଚୋପା।
ଆରେ ରହ, ଆମେ ଗୋଟେ ବ୍ଲଗ୍ କରୁ, ଆମ ମଜାଟା କେମିତି ଲାଗିଲା କହିବୁ? ଶୁଣ ଶୁଣ ଶୁଣ, ମୁଁ ତତେ ହେଲା ଭାଇଙ୍କ ପାଖକୁ ଫୋନ କରୁଛି, ରହ ତୁ ଲାଇନରେ ଥା, କିଛି କହିବୁନି ଭାଇଙ୍କୁ ହେଲା, ରହ। ତୁ ସେମିତି ପାଇଁ ଟିକେ ଆକ୍ଟିଂ କରିବୁ ହେଲା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ମୁଁ ଯାଏ ଲୁଗାପଟା।
आपने जिस व्यक्ति को कॉल की
ହ୍ୟାଲୋ, କ'ଣ ତମେ କିଛି କାହାକୁ ଫୋନ କରିଥିଲ?
ମୁଁ ମୋର କାହାକୁ ଫୋନ କରିଥିଲି?
କ'ଣ ଟିକେ କହୁନ ତାକୁ କିଛି, ସେ ଗୋଟେ କଥା ହଉନି କି କିଛି ନାହିଁ।
ନ କଥା ହଉ।
ମାନେ?
ନ କଥା ହଉ।
ନ କଥା ହଉ, ତମେ ନ କଥା ହେଲେ ଚଳିବ, ସିଏ ନ କଥା ହେଲେ ଚଳିବ?
ତମେ ତାର ବୁଝାବୁଝି ହଉନ, ମତେ କାଇଁ ବୁଝା ପଡୁଛି ଯେ?
ରାଗୁଛ?
ଆଉ କାଇଁ ରାଗିବିନି ମ?
ନା, ତମେ ଦୀପାକୁ ରାଗୁଛ, ତମେ କୁହ, ମୁଁ କୁହ ତମେ।
ମୁଁ କିଛି କହିବାର, ଫୋନ ରଖ।
କହୁନ।
ନାଇଁ ନାଇଁ।
ରାଗୁନ।
ରଖ ଫୋନ।
ରାଗୁଛ ତ?
ହଁ, ମୁଁ ରାଗନ୍ତିନି, କି କଥା?
ବାପୁନ, ଦେଖିଲୁ କେମିତି କହୁଛନ୍ତି, ତୁ କହିବୁ ଭାଇଙ୍କୁ।
ମୋର କିଛି କହିବାର, ରଖ ରଖିବ।
ରୁହ ରୁହ। ହୁଁ, ହ୍ୟାଲୋ ହ୍ୟାଲୋ ବାପନ।
ଆଜ୍ଞା।
ପୁଅ, କହିବ, ଦେଖିଲୁ ତୋ ଭାଇ କେମିତି ରାଗୁଛନ୍ତି। ଆଉ ସିଏ ଆରେ ଆରେ ଦେଖ, ଆରେ ଦେଖିଲୁ ସିଏ ରାଗିଛି, ସେ ଗୋଟେ କିଛି ବୁଝୁନାହାନ୍ତି। ତୁ ଗୋଟେ କହିବୁ, ସେ ଭାଇ କହିବେ ତାକୁ।
ମୁଁ କିଛି କହିବାର, ରଖ ଫୋନ।
କହୁନୁ ବାପନ।
ତମେ କଥା ହୁଅ।
ମୁଁ ରଖୁଛି ଭାଇ, ତମେ ଆସିଲେ ଠେଙ୍ଗା ଗୋଟେ ଗୋଟେ ଦେଇକି ଆସ ନହେଲେ ବାରେ।
ଭଲ ହୁଅନ୍ତା।
ଭଲ ମାଡ଼ କରିକି ଦିଟା ଯାଆନ୍ତୁ, ତିନିଟା ମୁଁ ମାରିକି ରଖିଦେବି। ତମେ
ଏଇଠି
ରୋଲ ଚଲେଇଥିଲି ଗୋଟେ।
ଦିଅ ମୋ।
ମତେ କିଛି କୁହନି।
ହେଲା ତ?
ହଁ, ରଖ।
ଶୁଣୁନ।
ନା, ମୁଁ ଯାଉଛି।
ଶୁଣୁନ, ଶୁଣ, ତମକୁ ମରାଣି, ଶୁଣ ଶୁଣ, ଗୋଟେ ମିନିଟ୍, ଶୁଣ ଶୁଣ। ଏପ୍ରିଲ ଫୁଲ।
ହଉ, ରଖ।
କେମିତି ଲାଗିଲା ମଜାଟା?
ମତେ କାହିଁକି ମଜା ଲାଗନ୍ତା କି?
ହଁ, ସତରେ। ଶୁଣ ଶୁଣ, ସେମିତି ଦିନ କେବେ ଆସିବନି ଆମେ ଦି ଜଣ ଝଗଡ଼ା ହବୁ, ତମକୁ ମୁଁ ଫୋନ୍ କରିନା କହିବି, ଏମିତି କେବେ ଆସିବନି। ଖାଲି ଜଷ୍ଟ ଗୋଟେ ବ୍ଲଗ୍ କରିବା ପାଇଁ ତମ ଦି ଜଣଙ୍କୁ ବକରା ବନା ହଉଥିଲା।
ହଁ, ମୁଁ ତ ଯେ ବକରା ପାଲଟି ଗଲି ଆଉ। ମୁଁ ତ କହୁଛି ଫୋନ ରଖ, ମତେ ବିରକ୍ତି ଲାଗୁଛି, ମୁଁ ବେକାର କଥାରେ ଗପିବାକୁ ଇଚ୍ଛା ନାହିଁ।
ହଉ ହଉ, ତମେ ରଖ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଆମେ ଦୁଇ ଜଣ ହସି ହସି ପେଟ ପିଡ଼ା ହେଇଯାଇଛୁ। ଆଉ ଆଙ୍କୁ ଫୋନ୍ କରିଥିଲି, ମାନେ ମୋ ହଜବେଣ୍ଡଙ୍କୁ ଫୋନ୍ କରିଥିଲି, ତାଙ୍କର ସେମିତି କିଛି ରିଆକ୍ସନ୍ ନାହିଁ। ସିଏ ଏକ ନମ୍ବର ଗାଲୁଆ। ଆଉ ମାନେ ସିଏ ସେମିତି କିଛି, ସିଏ ଜାଣିଛନ୍ତି ଆମେ ଦୁଇ ଜଣ ସେମିତି କେବେ ବି କିଛି ହେବୁନି। ସିଏ ପୁରା ଗାଲୁ ମାରି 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 କହିଲେ, ତମେ ଦୁଇ ଜଣ ଯାହା ହେଉଛ ହୁଅ, ଆପଣମାନେ ତ ଶୁଣିଥିବେ ନା। ଆଉ ସିଏ କହିଲେ, ଯାହା ହେଉଛ ହୁଅ, ମୋତେ କିଛି କେହି କୁହନି। ବାକି ଆମ ବାପୁନ ତା ମୁଣ୍ଡ ପୁରା ଖରାପ। ବାପୁନ ମାନେ ଆମ ଭାଇ, ମାନେ ତା ମୁଣ୍ଡ ପୁରା ଖରାପ। ସିଏ କହିଲା, ଦିଦି ତୁ ଏମିତି କ'ଣ ହେଉଛୁ, ଇଏ ହେଉଛୁ, ସିଏ ହେଉଛୁ, ଆଉ ତମେ ଦୁଇ ଜଣ ମୋ ସାଙ୍ଗରେ କଥା ହେବନି, ମୋ ପାଖକୁ ଫୋନ୍ କରିବନି, କିଛି ନାହିଁ। ମାନେ ତା ମୁଣ୍ଡ ଖରାପ। ଆଉ ଲାଷ୍ଟରେ ମାନେ ଟିକେ ଜଷ୍ଟ ପଜ୍ ମାରି ହେଇଯାଇଥିଲା, ଆମେ ଆଉ ଜାଣିନୁ, ମୋ ଧ୍ୟାନ ବି ସିଆଡ଼େ ନାହିଁ। ପଜ୍ ମାରି ହେଇଯାଇଥିଲା ଯେତେବେଳେ ଫାଷ୍ଟ ଏପ୍ରିଲ ଫୁଲଟା କରିଛୁ ତାକୁ, ସେତେବେଳେ ମାନେ ଆମର ପଜ୍ ମାରି ହେଇଯାଇଥିଲା, ଆମେ କହିପାରିନୁ ଠିକ୍ସେ। ଆଉ ସେଇଟା ଟିକେ ଆଡ଼ଜଷ୍ଟ କରିନେବେ। ଆଉ ମୋ ସ୍ୱାମୀଙ୍କର ସେମିତି କିଛି ରିଆକ୍ସନ୍ ନାହିଁ। ବାକି ବାପୁନ ପୁରା ସକ୍ ହେଇଗଲା, ପୁରା ରାଗି ଯାଇଛି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ନା, ପୁରା ରାଗି ଯାଇଛି। ଆଉ ଯଦି ଆମର ଏଇ ଛୋଟ ଭିଡ଼ିଓଟି, ଆମେ ତ ଜାଣିନଥିଲୁ, ଆମେ ସେମିତି କିଛି କେବେ କରିନୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇଯିବେ। ଆଉ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବେ, ପ୍ଲିଜ୍ ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ। ନିହାତି ଆପଣଙ୍କ ସପୋର୍ଟ ନିହାତି ଦରକାର। Bye bye, good night.